କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର୍ ଗ୍ରାମରେ 23ତମ ବାର୍ଷିକ ମା ମହାଲକ୍ଷ୍ମୀଙ୍କ ପଞ୍ଚଦିନାତ୍ମକ ପୂଜା ପାଇଁ କଳସ ଯାତ୍ରା ମହାସମାରୋହରେ ତାଳ ଖୋଳ କୀର୍ତ୍ତନ ସହିତ ଅନୁଷ୍ଠିତ ହୋଇଯାଇଛି।
ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପୌହେ ଶିଳଂ ସଂସବିତାଭ୍ୟୋ ସିନ୍ଧୋ ନମଃ। ଓಂ ବନସ୍ପତିରତୋ।
ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ଭକ୍ତବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ କଳସ ଯାତ୍ରାରେ ଲକ୍ଷ୍ମୀପୂଜା କମିଟିର ସଭାପତି ଗଙ୍ଗାଧର ସାହୁ, ସେକ୍ରେଟାରୀ ମାନି ଗୌଡ଼ ଏବଂ କର୍ତ୍ତା ଭାବରେ କର୍ଣ୍ଣ ସାହୁ ଓ ତାଙ୍କ ସହଧର୍ମିଣୀ ସାବିତ୍ରୀ ସାହୁ କାର୍ଯ୍ୟ ସମ୍ପାଦନ କରିଥିଲେ। ପୁରୋହିତ ପଣ୍ଡିତ ରମେଶ ଚନ୍ଦ୍ର ଦାସ ଓ ଚନ୍ଦ୍ରଶେଖର ମିଶ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପଞ୍ଚଦିନାତ୍ମକ ପୂଜାରେ ବିଭିନ୍ନ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ।
କରିଛି ଗୁଡ଼ି ଆଲୋ କ୍ଷେତ୍ରମଣି କରିଛି ଗଣି। ଆଲୋ କ୍ଷେତ୍ରମଣି କରିଛି ଗୁଣି। ଆଲୋ କ୍ଷେତ୍ରମଣି କରିଛି ଗଣି। ଆଲୋ କ୍ଷେତ୍ରମଣି କରିଛି ଗୁଣି। ଆଲୋ କ୍ଷେତ୍ରମଣି କରିଛି ଗଣି। ଆଲୋ କ୍ଷେତ୍ରମଣି କରିଛି ଗଣି। ଆଲୋ କ୍ଷେତ୍ରମଣି କରିଛି ଗଣି।
କଳାହାଣ୍ଡି ଜିଲ୍ଲାରୁ ରମେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।